ରାଜଗାଙ୍ଗପୁର ଜନସାଧାରଣଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ରେଳ ଆନ୍ଦୋଳନର ଆବାହକ ପୂର୍ବତନ କାଉନସିଲର ତଥା ସମାଜସେବୀ ରମେଶ ସୋନିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳ ଗତକାଲି ସନ୍ଧ୍ୟା ସମୟରେ ରାଜଗାଙ୍ଗପୁର ଥାନା କାର୍ଯ୍ୟାଳୟ ପରିସରରେ ଥାନା ଅଧିକାରୀ ଶ୍ରୀ ମନୋରଞ୍ଜନ ପ୍ରଧାନଙ୍କୁ ସାକ୍ଷାତ କରି ଜନସାଧାରଣଙ୍କ ଭାବନା, ଆବେଗ, ସୁରକ୍ଷା ଓ ମତାମତ ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋଚନା କରି ଡାଲମିଆ ସିମେଣ୍ଟ କାରଖାନା ମାଟିଗେଟ୍ ନିକଟସ୍ଥ ମୁଖ୍ୟ ମାର୍ଗରେ ଥିବା ତିନୋଟି କନଭେୟାର ବେଲ୍ଟ ଓଭରବ୍ରିଜ୍ ପୌରପାଳିକା ପକ୍ଷରୁ ଚୁକ୍ତିନାମା ବାତିଲ ହୋଇଥିବା ତଥା ପୁନର୍ବାର ଭୁଶୁଡ଼ି ପଡ଼ିଥିବା କ୍ଲିଙ୍କର କନଭେୟାର ବେଲ୍ଟ ଓଭରବ୍ରିଜ୍ ନିମନ୍ତେ ପୌରପାଳିକା ପକ୍ଷରୁ ଅନୁମତି ନ ଦେବା ସହ ବିଭିନ୍ନ ସମସ୍ୟା ସମ୍ବନ୍ଧରେ ଲିଖିତ ଅଭିଯୋଗ ପତ୍ର ଥାନା ଅଧିକାରୀଙ୍କୁ ପ୍ରଦାନ କରାଯାଇଥିଲା। ଉକ୍ତ ଅଭିଯୋଗ ପତ୍ର ଥାନା ଅଧିକାରୀ ଗ୍ରହଣ କରି ଏକ ନକଲ କପି ଅଭିଯୋଗକାରୀଙ୍କୁ ଦିଆଯାଇଥିଲା। ଆପଣ ରାଜଗାଙ୍ଗପୁର ଥାନାରେ ଆସିଛନ୍ତି, ଅସୁବିଧା ହେଇଛି?
ମୁଁ ଜଣେ ସୋସିଆଲ ୱାର୍କର ହିସାବରେ ରାଜଗାଙ୍ଗପୁର ଥାନାରେ ଆସିଛି। ଆମର ଯେଉଁ 26 ତାରିଖରେ ଯେଉଁ ଘଟଣାଟା ଘଟିଲା, ଆମର କନଭେୟର ବେଲ୍ଟ ଓସିଏଲ୍ର ଯେଉଁ ପଡ଼ିଗଲା, ତାଇ ସେ ସଂକ୍ରାନ୍ତରେ ଆମେ ଆସିଛୁ ଏଇଠି ଏଫଆଇଆର୍ ଦେବା ପାଇଁ। ଆମର ଆଇଆଇସିକୁ ଆମେ ସେଇଟା ଏଫଆଇଆର୍ଟା ଦେଇଛୁ। ମାନେ ଆମର ଏଫଆଇଆର୍ ଦେବାର ଉଦ୍ଦେଶ୍ୟଟା ହେଉଛି, ଆମେ ଏତେ ଦିନ ହେଲା ଓସିଏଲ୍ର ଡାଲମିଆ ସିମେଣ୍ଟ ଫ୍ୟାକ୍ଟ୍ରିର ଧୂଳି, ବାଲି ଆଉ କଣ୍ଟାମିନେଟେଡ଼ ୱାଟର ସବୁ ବରଦାସ୍ତ କରି ଆସିଛୁ। ଏବେ ଦେଖିଲା ବେଳକୁ ଆପଣଙ୍କର କନଭେୟର ବେଲ୍ଟଟା ପଡ଼ିଗଲା। ଯେଉଁ ସମୟରେ କନଭେୟର ବେଲ୍ଟଟା ପଡ଼ିଛି, ତାର କିଛି କ୍ଷଣ ଆଗରୁ ବସ୍ ଯାଇଛି। ସେ ରୋଡ଼ଟା ସଦାବେଳେ ବିଜି ରୋଡ଼। ହଁ, ବସ୍ ଗଲା, ଯଦି ବସ୍ ଉପରେ ପଡ଼ିଯାଇଥାନ୍ତା, ସେଥିରେ ଦୁର୍ଘଟଣା ହେଇଯାଇଥାନ୍ତା। ଏବେ ଯେଉଁ ଘଟଣାଟା ଅଛି, ସେ ଦୁର୍ଘଟଣା ହେଇଯାଇଥାନ୍ତା। ତ ଆମର ସୁରକ୍ଷା, ଆମର ରାଜଗାଙ୍ଗପୁର ବାସିନ୍ଦାଙ୍କ ସୁରକ୍ଷା ପାଇଁ ଆମେ ଗୋଟେ ଏଫଆଇଆର୍ଟା ଦେଇଛୁ ଯେ ଏଇ ଯେଉଁ ଆପଣଙ୍କର କନଭେୟର ବେଲ୍ଟ ଅଛି, ତାକୁ ସେଠୁ ଉଚ୍ଛେଦ କରାଯାଉ। ଆଉ ଯେତିକି ବି ରୋଡ଼ ଉପରେ ଅଛି, ରୋଡ଼ ଉପରେ କୌଣସି କନଭେୟର ବେଲ୍ଟ ହେଉ କି କୌଣସି ଓଭରହେଡ଼ଟା କି ରୋଡ଼ ଉପରେ ଲୋକଙ୍କୁ ମାନେ ଅସୁବିଧା ନ ହେଉ ଆଉ ତାଙ୍କୁ ଜୀବନ ପ୍ରତି ବିପଦ ନ ହେଉ, ସେଥିପାଇଁ ତାଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗୋଟେ ଆମେ ଏଫଆଇଆର୍ଟା ଦେଇଛୁ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।